ସ୍ପଷ୍ଟ ଭାବରେ ଦେଖିପାରିବା ଯେ ନଈ ଭିତରେ ଏବେ ବି ସେଇ ପୋଡ଼ା ଟ୍ୟାଙ୍କରଟି ପଡ଼ି ରହିଛି। ଅଗ୍ନିଶମ ବାହିନୀ ଏବଂ ଅନ୍ୟାନ୍ୟମାନେ ପରିଶ୍ରମ କରିକି ନିଆଁକୁ ଆୟତ୍ତ କରିସାରିଛନ୍ତି ସତ, କିନ୍ତୁ ଏବେ ବି ସେ ଟ୍ୟାଙ୍କର ପାଖରୁ ଧୂଆଁ ବାହାରୁଛି। ତା ଅର୍ଥ ଏବେ ବି କେଉଁଠି ନା କେଉଁଠି ନିଆଁ ରହିଛି। ଏବଂ ସ୍ପଷ୍ଟ ଭାବରେ ଯେଉଁ ଗତକାଲିର ଯେଉଁ ବିସ୍ଫୋରଣ, ସେ ବିସ୍ଫୋରଣର ଭୟାବହତା ସମ୍ପର୍କରେ ଯଦି ଆଲୋଚନା କରିବା, ମୁଁ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି ଯେ ନଈର ଦୁଇ ପାର୍ଶ୍ୱରେ ଘାସ ଥିଲା, ଗଛ ଥିଲା ଏବଂ ଇଏ ଦେଖୁଛନ୍ତି ବର୍ତ୍ତମାନ ତାର ଦୃଶ୍ୟ, ଯେଉଁ ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି। କେବଳ ଏତିକି ନୁହଁ, ଆହୁରି ମଧ୍ୟ ଉପର ପଟକୁ ମଧ୍ୟ ଗଛ ଗୁଡ଼ିକ ପଡ଼ିଛି। ନଦୀର ଦୁଇ ପଟ ସାଇଡ୍ ଘାସ ଗୁଡ଼ିକ ପଡ଼ିସାରିଛି ଏବଂ ନଈ ଭିତରେ ଗୋଟେ ତେଲର ଆସ୍ତରଣ ତିଆରି ହୋଇସାରିଛି। ସୂଚନା ଦେବାକୁ ଚାହିଁବି ଯେ ଗତକାଲି ପ୍ରଥମେ ଯେତେବେଳେ ଏ ଟ୍ୟାଙ୍କରଟି ନଦୀ ଭିତରକୁ ଗଳି ପଡ଼ିଲା, ସେତେବେଳେ ସେଥିରେ ନିଆଁ ଲାଗିଗଲା ଏବଂ ତାପରେ ପଛରେ ଆଉ ଗୋଟିଏ ଟ୍ୟାଙ୍କର ଆସୁଥିଲା। ସେଇ ଟ୍ୟାଙ୍କରରେ ମଧ୍ୟ ତାଙ୍କରି ଗାଁର ଆଉ 3 ଜଣ ସେମାନେ ସବାର ଥିଲେ, ଡ୍ରାଇଭର ଥିଲେ, ହେଲ୍ପର ଥିଲେ ଏବଂ ସାହାଯ୍ୟକାରୀ ଥିଲେ। ତେଣୁ ଯେତେବେଳେ ଟ୍ୟାଙ୍କରଟି ଗଳି ପଡ଼ିଛି, ଗଳି ପଡ଼ିଲା ପରେ ନିଆଁ ଲାଗିସାରିଛି, ସେତେବେଳେ ପଛ ଟ୍ୟାଙ୍କରର ତାଙ୍କରି ଗାଁର ଯେଉଁ ଅନ୍ୟ ସାଙ୍ଗମାନେ ସେମାନେ ସେଇ ଟ୍ୟାଙ୍କର ରଖିକି ପୁଣି ଆସିଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ। ଏବଂ ଉଦ୍ଧାର କରିବା ପାଇଁ ଯେତେବେଳେ ଆସିଛନ୍ତି, ସେତେବେଳେ ବିସ୍ଫୋରଣ ହେଇଛି, ଯାହାଫଳରେ 2 ଜଣ ଗୁରୁତର ଭାବରେ, 2 ଜଣ ସମ୍ପୂର୍ଣ୍ଣ ଭାବରେ ସେଠି ମରିଯାଇଛନ୍ତି ବା ତାଙ୍କର 2 ଜଣଙ୍କର ମୃତ୍ୟୁ ହୋଇଯାଇଛି ଏବଂ ଜଣେ ଗୁରୁତର ହୋଇପଡ଼ିଛି। ଯେଉଁ ତମାମ ପ୍ରଶ୍ନ ଉଠୁଥିଲା ଯେ ଗୋଟିଏ ଗାଡ଼ିରେ 5 ଜଣ ଥିଲେ କେମିତି? ଦୁଇଟି ଟ୍ୟାଙ୍କର ଥିଲା, ଦୁଇଟି ଟ୍ୟାଙ୍କର ଆଗ ପଛ ହେଇକି ଯାଉଥିଲା ଏବଂ ଗୋଟିଏ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହେଲା ପରେ ଅନ୍ୟ ଟ୍ୟାଙ୍କରର କର୍ମଚାରୀମାନେ ସେମାନେ ତାଙ୍କୁ ଉଦ୍ଧାର କରିବାକୁ ଆସିଥିଲେ। ଏ ଘଟଣାରେ 4 ଜଣଙ୍କର ମୃତ୍ୟୁ ହେଇଛି, ଜଣେ ଗୁରୁତର ହେଇଛନ୍ତି। ଆପଣ ଦେଖୁଛନ୍ତି ତମାମ ଚିତ୍ର, ସକାଳୁ ଏଠାରେ ପ୍ରବଳ ଜନଗହଳି ଥିଲା। ଏପଟେ ଆପଣ ଦେଖିପାରୁଛନ୍ତି ଶଙ୍ଖ ରହିଛି, ଯେଉଁଟା ହେଉଛି କୁସୁମୀ ବ୍ରିଜ୍। କୁସୁମୀ ବ୍ରିଜ୍, ଏଇ ଯେଉଁ ବ୍ରିଜ୍ର ଦୁର୍ବଳତାକୁ ଆଖି ଆଗରେ ରଖି ଏପଟେ ମଧ୍ୟ ଆଉ ଗୋଟେ ନୂତନ ବ୍ରିଜ୍ ନିର୍ମାଣ କାମ ଚାଲିଛି। ତା ସତ୍ତ୍ୱେ ବ୍ରିଜ୍ରେ ଉପରୁ ଟ୍ରକ୍ଟି ତଳକୁ ଖସି ପଡ଼ିଥିଲା, ଯାହାଫଳରେ ଏଭଳିଆ ଘଟଣା ଘଟିଥିଲା। ସକାଳୁ ହଜାର ହଜାର ସଂଖ୍ୟାରେ ଲୋକ ଗହଳି ଥିଲେ। ଦୁଇଟି ମୃତଦେହକୁ ଆ ଭିତରୁ ଉଦ୍ଧାର କରାଯାଇଛି। ଅଧିକ ସୂଚନା ନେବା ପାଇଁ ଆମ ସହିତ ଅଛନ୍ତି ଯେଉଁ ଅଳ୍ପ କିଛି ସଂଖ୍ୟକ ଦେଖଣାହାରୀ ଅଛନ୍ତି। ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଏ ଘଟଣା କେତେବେଳେ ହେଲା, ଆପଣ କେତେବେଳେ ଶୁଣିଲେ, ତାପରେ ବର୍ତ୍ତମାନ ସ୍ଥିତି କ'ଣ?
ଏ ଘଟଣା 1:40 ହେଲା, ରାତି 1:40ରେ। ଆମେ 1:30, 2ଟା ପାଖାପାଖି ଆସିକି ପହଞ୍ଚିଲୁ। ପହଞ୍ଚିବାର 5 ମିନିଟ୍ ପରେ ଗାଡ଼ିଟା ବ୍ଲାଷ୍ଟିଂ ହେଇଗଲା 2ଟାରେ।
ଆଚ୍ଛା, ଏ ଯେଉଁ ଗାଡ଼ି ଦୁଇଟି ଗାଡ଼ି ଥିଲା ନା ଗୋଟିଏ ଗାଡ଼ି ଥିଲା?
ନା, ଗୋଟିଏ ଗାଡ଼ି।
ନା, ଆଉ ଗୋଟିଏ ଗାଡ଼ିରେ ଯେଉଁ ତାଙ୍କ ସାଙ୍ଗମାନେ ଥିଲେ ବୋଲି କୁହାଯାଉଛି, ଯେଉଁମାନେ ଉଦ୍ଧାର କରିବାକୁ ଆସିଥିଲେ, ଯେଉଁମାନଙ୍କର ମୃତ୍ୟୁ ହେଲା ପରେ ଯେଉଁ 2 ଜଣ ବାହାରେ ପଡ଼ିଥିଲେ।
ଆଜ୍ଞା, ସେ ଉଦ୍ଧାର ଗାଡ଼ି, ସେ ଗାଡ଼ି ଅଲରେଡ଼ି ପଳେଇଛି। ସେ ଡ୍ରାଇଭର ସେ ଗାଡ଼ିରୁ ଦି ଡ୍ରାଇଭର ହେଲ୍ପର ଆସିକି ଏ ଗାଡ଼ି ଡ୍ରାଇଭର ହେଲ୍ପରକୁ ଉଠାଇବା ପାଇଁ ଚାହୁଁଥିଲେ, ହେଲେ ଉଠାଇ ପାରିଲେନି। ସେଇ ଟାଇମ୍ରେ ହିଁ ବ୍ଲାଷ୍ଟିଂ ହେଲା, ଯାହାଫଳରେ ଏ ଗାଡ଼ିର ଡ୍ରାଇଭର ହେଲ୍ପର ଓ ଆର ଗାଡ଼ିର ଡ୍ରାଇଭର ହେଲ୍ପର ସ୍ପଟ୍ ଡେଥ୍।
4 ଜଣଙ୍କର ସ୍ପଟରେ ମୃତ୍ୟୁ ହେଇଛି। ଆପଣଙ୍କୁ ଆଉ ଟିକେ ଚିତ୍ର, ଅଧିକା ଚିତ୍ର ମୁଁ ଦେଖାଇବାକୁ ଚାହିଁବି। ଆପଣ ଦେଖିପାରୁଛନ୍ତି ଏଠି ଦର୍ଶକମାନେ ଦେଖଣା ହାରି ଆସିଛନ୍ତି। ଯଦିଓ ସକାଳୁ ହଜାର ହଜାର ସଂଖ୍ୟାରେ ଦର୍ଶକ ଥିଲେ, କିନ୍ତୁ ଏବେ ଦର୍ଶକଙ୍କ ସଂଖ୍ୟା କମିଯାଇଛି। ଆପଣଙ୍କୁ ସିଧାସଳଖ ସେଇ ଚିତ୍ର ଦେଖାଇବାକୁ ଚାହିଁବି ଯେ କେତେ ଭୟଙ୍କର ଥିଲା ସେଇ ବିସ୍ଫୋରଣ। ନଦୀ ଭିତରର ପାଣି ଉପରେ ଗୋଟେ ଆସ୍ତରଣ ହେଇଯାଇଛି, ତେଲର ଆସ୍ତରଣ ରହିଛି। ଏପଟେ ଦୁଇପଟ ସାଇଡ଼ରେ ଥିବା ଗଛ ଗୁଡ଼ିକ ପୋଡ଼ି ସାରିଛି ଏବଂ ବ୍ରିଜ୍ ଉପରକୁ ଆପଣ ଦେଖିପାରିବେ ଯେ ବ୍ରିଜ୍ ଉପରେ କଳା ଧୂଆଁ କେତେ ପରିମାଣରେ ରହିଛି। ତା ଅର୍ଥ କେତେ ଭୟଙ୍କର ଥିଲା ସେତେବେଳର ଅଗ୍ନିକାଣ୍ଡ ବା ବିସ୍ଫୋରଣ, ଏଥିରୁ ଅନୁମାନ କରିହେବ। ଏପଟେ ଗୋଟିଏ ଗଛ ଅଛି, ସେଇ ଗଛଟି ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି ଏବଂ ନଈ କୂଳରେ ଯେଉଁ ଗୋଟିଏ ଦୁଇଟି ଗଛ ଅଛି ସିଏ ମଧ୍ୟ ପୋଡ଼ିଯାଇଛି। ଅଧିକ ଆଲୋଚନା କରିବାକୁ ଚାହିଁବା, ଆପଣ କେତେବେଳୁ ଆସିଲେଣି ଏଠିକି?
ଆସିଛି ଅଧଘଣ୍ଟା ହେଲା ଆସିଛି।
ଆଚ୍ଛା, କେମିତି ଆପଣ ଏଇ ଖବର ଶୁଣିଲେ?
ଖବର ମୁଁ 6ଟା ବେଳେ ଶୁଣିଲି।
କ'ଣ ଶୁଣିଲେ?
ଗୋଟେ ଟାଙ୍କି ଗାଡ଼ି ବର୍ତ୍ତମାନ ସେ ଲୁହା ସଂଘ ଠେଇ ବ୍ରିଜ୍ ଠେଇ ପଣ୍ଡୁସର ଠେଇ ପଲଟି ଯାଇଛି।
ଆଚ୍ଛା, ମରିଛନ୍ତି କି ବଞ୍ଚିଛନ୍ତି କ'ଣ
ଶୁଣିଲି? 4 ଜଣ ମରି, ସହକର୍ମୀ ଯେଉଁ ଆସିଥିଲେ ସେ ଆର ଗାଡ଼ିର ସିଏ ବି ମରିଯାଇଛନ୍ତି। ସେ ଏଇ ଗାଡ଼ିର ହେଲ୍ପର ଡ୍ରାଇଭର ମରିଛନ୍ତି, ସିଏ ବି ମରିଯାଇଛନ୍ତି।
ଆଚ୍ଛା, ଏଇଭଳିଆ ଘଟଣା ଆଗରୁ ଆପଣ କେବେ ଦେଖିଥିଲେ? ଏ ଅଞ୍ଚଳରେ ହେଇଥିଲା?
ହଁ, ସେ ହେଇଥିଲା ଗୋଟେ, ସେ ବୁଢ଼ା ସଂଘ ବି ହେଇଥିଲା, ଦୀର୍ଘ 20-22 ବର୍ଷ ତଳେ ହେଇଥିଲା। ଗୋଟେ ଗାଡ଼ି ଯେମିତି ପଲଟି ଯାଇ ଖସି ପଡ଼ିଥିଲା। ଏଠି ବି ଯେତେବେଳେ ଏଇ ଲୁହା ସଂଘ ଲୁହା କଟା ହେଲା, ସେ ଗ୍ୟାସ୍ରେ କାଟିଲା ବେଳେ ବି ଗୋଟେ ଲୋକ ଏଠି ମରିଥିଲା, 25 ବର୍ଷ ତଳ କଥା।
ଗୋଟିଏ ଲୋକ ମରିଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଘଟଣା ବଡ଼ ଘଟଣା ବୋଲି କହିହେବ, ଚାରି ଜଣଙ୍କର ମୃତ୍ୟୁ ହେଇଛି ଏବଂ ଜଣକ ଅବସ୍ଥା ସଙ୍କଟାପନ୍ନ ରହିଛି। ଆପଣ ଦେଖିପାରୁଛନ୍ତି ଇଏ ହେଉଛି ଘଟଣାସ୍ଥଳର ଚିତ୍ର। ଆମ ସାଙ୍ଗରେ ଆଉ କିଛି ଦେଖଣାହାରୀ ଅଛନ୍ତି, ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଆପଣ କେତେବେଳେ ଏଠିକି ଆସିଲେଣି?
ଏଇ ଅଧଘଣ୍ଟା ଘଣ୍ଟା ହେବ ଆସିଛି।
କ'ଣ ଦେଖୁଛନ୍ତି ବର୍ତ୍ତମାନ?
ଆସିଲା ବେଳକୁ ଲାଷ୍ଟ ନେଇଯାଇଛନ୍ତି ଆଜ୍ଞା।
ଆପଣ ଜାଣିଛନ୍ତି ଯେଉଁ 4 ଜଣଙ୍କର ମୃତ୍ୟୁ ହେଇଛି ସେମାନେ କିଏ କିଏ, କେଉଁ ଗାଁର?
ଏ ଗ୍ରାମ ପଣ୍ଡୁସର ଆଜ୍ଞା।
ପଣ୍ଡୁସରର।
ଆଜ୍ଞା।
ଆଚ୍ଛା, ଏଇଭଳିଆ ଘଟଣା ଆପଣ ରାତିରେ ଶୁଣିଥିଲେ ନା ସକାଳୁ ଶୁଣିଲେ?
ସକାଳୁ ଶୁଣିଲୁ ଆଜ୍ଞା।
ସକାଳୁ ଶୁଣିଲେ, ସକାଳୁ ଶୁଣିବା ପରେ ଏ ଯେଉଁ ଘଟଣାସ୍ଥଳକୁ ହଜାର ହଜାର ସଂଖ୍ୟାରେ ଲୋକଙ୍କର ସୁଅ ଛୁଟିଥିଲା ଏବଂ ହଜାର ହଜାର ସଂଖ୍ୟାରେ ଲୋକ ଏଠି ଆସିକି ଗହଳି ଜମେଇଥିଲେ। ଅଗ୍ନିଶମ ବିଭାଗ ଠାରୁ ଆରମ୍ଭ କରିକି ପୁଲିସ ପର୍ଯ୍ୟନ୍ତ ଏବଂ ସ୍ଥାନୀୟ ଅଧିବାସୀ ସମସ୍ତେ ଏ ସାହାଯ୍ୟ କାମରେ ନିୟୋଜିତ ହୋଇଥିଲେ। ବୋଲଗଡ଼ରୁ ଗୋଟିଏ ବାହିନୀ ଏବଂ ନୟାଗଡ଼ରୁ ତିନିଟି, ଏମିତି ଚାରିଟି ଅଗ୍ନିଶମ ବାହିନୀର ଟିମ୍ ଆସିକି ଏ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଦୁଇଟି ମୃତଦେହ ଗତକାଲି ରାତିରେ ସକାଳ ହେଲା ପରେ ଯେତେବେଳେ ସୂର୍ଯ୍ୟ ଆଲୋକ ଆସିଲା, ଦୁଇଟି ମୃତଦେହକୁ ଠାବ କରାଯାଇଥିଲା ଏବଂ ଦୁଇଟି ମୃତଦେହ ଏଇ ଟ୍ୟାଙ୍କର ଭିତରେ ଚାପି ହେଇକି ରହିଥିଲା, ଯାହାକୁ ଆଜି ଜେସିବି ସାହାଯ୍ୟରେ କାଟିକି, ସେଇ ଟ୍ୟାଙ୍କର କାଟିକି ସେଥିରୁ ଦୁଇଟି ମୃତଦେହକୁ ଉଦ୍ଧାର କରାଯାଇଛି। ଆପଣ ଦେଖିପାରୁଛନ୍ତି, ପାଣି ଭିତରେ ଏବେ ବି ସେଇ ଟ୍ୟାଙ୍କର ପଡ଼ିକି ରହିଛି। ଏବେ ବି ଟ୍ୟାଙ୍କର ଭିତରୁ ଧୂଆଁ ବାହାରୁଛି। କେଉଁଠି ନା କେଉଁଠି ତା ଭିତରେ ଅଗ୍ନି ରହିଛି ବା ନିଆଁ ରହିଛି ବୋଲି ଅନୁମାନ କରିହେବ। ଆପଣ ସ୍ପଷ୍ଟ ଦେଖିପାରୁଛନ୍ତି ଯେ ଟାୟାର ଦୁଇଟି ପର୍ଯ୍ୟନ୍ତ ଯେତିକି ପାଣି, ସେତିକି ପାଣିରେ ଗାଡ଼ିଟି ବର୍ତ୍ତମାନ ବୁଡ଼ିକି ରହିଛି। ଯାହା ସୂଚନା ରହିଛି ଯେ ପାରାଦୀପରୁ ଏ ପେଟ୍ରୋଲ ନୟାଗଡ଼କୁ ଆସୁଥିଲା, ଏଇ ବାଟରେ ଏହି ସମୟରେ ଦୁର୍ଘଟଣାଗ୍ରସ୍ତ ହେଲା, ଯାହାଫଳରେ ଚାରିଟି ଜୀବନ ଚାଲିଗଲା ଏବଂ ଜଣେ ସଙ୍କଟାପନ୍ନ ଅବସ୍ଥାରେ କଟକ ମେଡ଼ିକାଲରେ ଭର୍ତ୍ତି ହେଇଛି। ଏବଂ ତମାମ ସ୍ଥିତି ଯଦି ଆମେ ଦେଖିବା, ତାହେଲେ ଧୀରେ ଧୀରେ ଲୋକଙ୍କ ସଂଖ୍ୟା କମିବାରେ ଲାଗିଛି, ଦେଖଣାହାରୀଙ୍କ ସଂଖ୍ୟା କମିବାରେ ଲାଗିଛି। ସେପଟେ ମେଡ଼ିକାଲରେ ଚାରିଟି ଶବକୁ ରଖାଯାଇଛି ବ୍ୟବଚ୍ଛେଦ ପାଇଁ। ଗାଁରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଶୋକାକୁଳ ପରିବେଶ ତିଆରି ହେଇଛି ଏବଂ ଗାଁ ଲୋକମାନେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି, ସେମାନଙ୍କ ସମ୍ପର୍କରେ ଆଲୋଚନା କରୁଛନ୍ତି, ସେମାନଙ୍କ ମୃତ୍ୟୁ ସମ୍ପର୍କରେ ଆଲୋଚନା କରୁଛନ୍ତି ଏବଂ ସେମାନଙ୍କର ଅତୀତ ସମ୍ପର୍କରେ ମଧ୍ୟ ଆଲୋଚନା କରିବାରେ ଲାଗିଛନ୍ତି। ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।